ତାର ବାଣ ବିକ୍ରୟ ପାଇଁ ଏବଂ ବାଣ ୟୁଜ୍ କରିବା ପାଇଁ ଯେଉଁ ରେଷ୍ଟ୍ରିକ୍ସନ୍ ଅଛି ଏବଂ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ତାକୁ କଡ଼ାକଡ଼ି ଭାବରେ କେମିତି ପାଳନ କରାଯାଇପାରିବ ତା ପ୍ରତି ଆମେ ଧ୍ୟାନ ଦେଉଛୁ, ଯତ୍ନବାନ ଅଛୁ। ଯେମିତି ବାଣ ବିକ୍ରୟ ପାଇଁ ମୁଖ୍ୟତଃ ଗୋଟେ ସ୍ପେସିଫିକେସନ୍ ଅଛି, ଯେଉଁଟା ଆମେ ଗ୍ରୀନ୍ କ୍ରେକର୍ କହୁଛୁ, ବା କିଛି କିଛି ରାସାୟନିକ ବସ୍ତୁ ନିହିତ ବାଣ ହିଁ ବିକ୍ରୟ କରାଯାଇପାରିବ। ଆମର ଗୋଟେ ପୋଲିସ ଟିମ୍ ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଟିମ୍ ତାକୁ ଯାଞ୍ଚ ମଧ୍ୟ କରୁଛନ୍ତି। ଯଦି ରାସାୟନିକ ଯୁକ୍ତ ବାଣ ବା ଯେଉଁ ସର୍ଟନ୍ କେମିକାଲ୍ସ ବା କମ୍ପାଉଣ୍ଡ ଯାହା ବ୍ୟାନ୍ କରାହେଇଛି, ତାକୁ ଯଦି କୌଣସି ବାଣରେ ୟୁଜ୍ କରାଯାଏ, ତାକୁ ଆମେ ସିଜର କରାଯିବ, ତା ଆଦେଶ ଦିଆହେଇଛି ସମସ୍ତଙ୍କୁ। ଏବଂ 8ଟାରୁ 10ଟା ପର୍ଯ୍ୟନ୍ତ ବାଣ ଫୁଟାଇ ପାରିବେ ଜେନେରାଲ ପବ୍ଲିକ। ଆପଣମାନଙ୍କ ମାଧ୍ୟମରୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପିଲ୍ କରୁଛି ଯେ ଆପଣମାନେ ସମସ୍ତେ ସେଫଲି ଏବଂ ସୁରକ୍ଷା ଅବଲମ୍ବନ କରି ଦୀପାବଳି ପାଳନ କରନ୍ତୁ। ବିଲକୁଲ ଅସୁରକ୍ଷିତ ଭାବରେ ଦୀପାବଳି ପାଳନ କରନ୍ତୁନି। ଯଦି ଛୁଆମାନେ, ପିଲାମାନେ, ଛୋଟ ବୟସ୍କ ପିଲାମାନେ ଯଦି ବାଣ ଫୁଟାଉଛନ୍ତି, ଅଭିଭାବକମାନେ ତାଙ୍କ ସାଙ୍ଗରେ ଥାଆନ୍ତୁ ଏବଂ ଆପଣମାନେ ପବ୍ଲିକ ପ୍ଲେସ୍ରେ ସାଉଣ୍ଡ ବା ବେଶୀ ଆୱାଜ ଯୁକ୍ତ ବାଣ କିମ୍ବା ମିଜାଇଲ୍ସ ବା ରକେଟ ଯାହାକୁ ଆମେ କହୁ, ସେ ଯୁକ୍ତ ବାଣ ଆଭଏଡ଼ କରନ୍ତୁ, କାରଣ କଟକରେ ବହୁତ ଗଳିକନ୍ଦିର ସହର। ଆମେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଏଇଟା ହିଁ ଅପିଲ କରିବୁ ଏବଂ ପୋଲିସ ତାର ଡ୍ୟୁଟିରେ ସଚେତନ ଅଛି ଏବଂ ଆଜିଠାରୁ ଏଣ୍ଟାୟାର ପୋଲିସ କଟକ ସହରରେ ପୋଲିସର ମୁତୟନ କରାଯିବ।